ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ତ ମୁଁ ଆଜି ମନ୍ଦିର ଆସିଛି। ତ ମନ୍ଦିରର ମୁଁ ତ ଘରୁ ବାହାରିଲି ଯେତେବେଳେ, ମାନେ ଭିଡ଼ିଓ ଦେଖାଇ ପାରିଲିନି ଆପଣମାନଙ୍କୁ, ଭିଡ଼ିଓ କରିପାରିଲିନି। ତ ପିଲାମାନେ, ମାନେ ଶିବମ ତ ସ୍କୁଲ ପଳେଇଲାଣି ଆଉ କେହି ଘରେ ନଥିଲେ ମୋବାଇଲ ଧରିବା ପାଇଁ। ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି ଆଉ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ମୁଁ ମନ୍ଦିରରେ ଆସି ପହଞ୍ଚିଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ହେଲା, ତ ଦେଖନ୍ତୁ, କାହ୍ନା ବି ମୋ ସାଙ୍ଗରେ ମନ୍ଦିର ଆସିଛି। ସେ କେମିତି ଖାଲି ମନ୍ଦିର ଚାରିପାଖ ଖାଲି ବୁଲୁଛି। ତ ଦେଖନ୍ତୁ, ଏଇଠି ଗୋଟେ କୁନି ଛୁଆ ଆସିଛି ଆଉ କୁନି ଝିଅ ଗୋଟେ ଆସିଛି ତା ସାଙ୍ଗରେ। ସେ ତା ପାଖକୁ ଯିବ ବୋଲି କାହ୍ନା ଖାଲି ପାଖ ପାଖ ହେଉଛି। ଚାଲ। ପିମ୍ପୁଡ଼ି, ବାପା, ଏଠି କେତେ ପିମ୍ପୁଡ଼ି ଦେଖନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେଇଠି ପିମ୍ପୁଡ଼ି ଅଛି। ଦେଖ, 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 ଗୁଡ଼ କାଇଁ, ଗୁଡ଼ କାଇଁ, ଦେଖ, ଦେଖ, ଦିଡ଼ିଆ, ଦିଡ଼ିଆ, ଦିଡ଼ିଆ। ଏଇ ହଁ, ଏଇ ଛାଡ଼ି ପିମ୍ପୁଡ଼ି ବାହାରିଗଲେ, ପିମ୍ପୁଡ଼ି ବାହାରିଗଲାଣି। କୁଣ୍ଡେଇ ଭଲ ହେଇଯିବ, ଭଲ ହେଇଯିବ। ଟିକେ ଅନେଇ ଦିଅ ନା।
ନା, ସେଠି ପାଣି ଅଛି।
ଦେଖନ୍ତୁ, କାହ୍ନା ଗୋଡ଼କୁ ପିମ୍ପୁଡ଼ି କାମୁଡ଼ି ଦେଲା, ସେ କେମିତି ହଉଛି। ହେଲା, ହେଲା ନା? ହଁ। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପୋଖରୀ। ଆମ ଗାଁ ପୋଖରୀ ମାନେ ମନ୍ଦିର ପଛପଟେ ଆମ ଗାଁ ପୋଖରୀ। ଏଇ ପୋଖରୀକୁ ଗାଁ ଲୋକମାନେ ଆସନ୍ତି ବି ଗାଧୋଇବା ପାଇଁ। ତ ଏଇ ମନ୍ଦିର, ଏଇ ପୋଖରୀରୁ ବି ପାଣି ନେଇକି ମହାଦେବଙ୍କ ପୂଜା ହେଉଛି।
ଟିକେ ଦେଖାଇଲେ, ମୁଁ ପାଣି ନେଇକି ପଳେଇଥିଲି।
ଫୁଲ ଦେଇଯାଅ ନା ତାଙ୍କୁ। ତୁ ଯାଉନୁ, ସିଏ ଦବ, ସିଏ ବସ ଦିଅ ଦି ବସ। କିଛି ନାହିଁ, ଏଇଟା
ମୁଁ ପାଣି ନେଇକି ଆସେ। ଏଇଟା କାହାର?
ଲାଷ୍ଟ ଏଇଟା।
ଏଇଟା ମଝିରେ ଟିକେ।
କେତେବେଳେ?
ଫୁଲଟା ସବୁ ଦେଇଦେ, ସେ କରିଯାଉନୁ ତା ପାଖରେ।
ବନ୍ଦ କରିଦେବ କିଛି ସମୟ ପରେ। ଏଇଟା କାହାର ମୋବାଇଲଟା? ମୁଁ ଯାଇ ପାଣି ନେଇକି ଆସେ।
ପ୍ରଭୁ, ଆପଣମାନେ ପୂଜା ପ୍ରଭୁ, ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ, ଇଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ସୁଗନ୍ଧି ପୁଷ୍ଟିବର୍ଦ୍ଧନ ବାରୁକ
ଏଇଟା ଚଲାଉଛନ୍ତି, ଏଇଟା କାହା ମୋବାଇଲଟା?
ପ୍ରଭୁ।
ଧାବିତ ଭକ୍ତର ମନସ୍କାମନା ପୂର୍ଣ୍ଣତା ଇଷ୍ଟ ଶ୍ରାବଣ ପାଣି ପୂଜା ବିଧିଅର୍ଥେ ନବମସ୍ତନ ଜଳଧାରଂ ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପ୍ରଭୁ ଜଳ ନଡ଼ିଆ ତାପଳ ଆଶୀର୍ବାଦ ଧାବିତ ବ୍ରତସ୍ୟ ହସ୍ତ ସେଇଟା କୋଉଠି ସେଇଟା ତଳ ଚାଲ ଚାଲ ଧର ଚାଲ ସେ ଫାଙ୍କା ଧାବିତ ବ୍ରତସ୍ୟ ଶଙ୍କର ପ୍ରଭୁ ତ୍ରୟମ୍ବକಂ ଦଦାମି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁବ୍ରତସ୍ୟ ଧାବିତ ବ୍ରତସ୍ୟ ଭକ୍ତର ମନସ୍କାମନା ପୂର୍ଣ୍ଣତା ପ୍ରଭୁ। ତମେ ଢାଳିବ ନା? ତମେ ଢାଳିବ ନା? ତମେ ଠାକୁର କରିବେନି। ଢାଳି ଦିଅ ତନା କର। ପ୍ରଭୁ ଆପଣ ପାଇଁ ପୂଜା ବିଦ୍ୟା ମନସ୍କାମନା ପୂର୍ଣ୍ଣ କରିବେ, ଇଷ୍ଟ ମଙ୍ଗଳ ପ୍ରଭୁ। ଆୟୁଷ୍ମତୀ ଭବ ସଭାବତୀ ଯଶସ୍ୱୀ ଭବ। ଜୟ ସମାବିଷ୍ଟ ଆୟୁଷ୍ମତୀ ଭବ ସଭାବତୀ ଯଶସ୍ୱୀ ଭବ। ନେତକୁ ନଡ଼ିଆ ନେ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତାत् ପ୍ରଭୁ। ଏତସ୍ୟ ଶ୍ରାବଣ ମାସେ କୃଷ୍ଣପକ୍ଷେ କୃଷ୍ଣ ଷଷ୍ଠୀ ଷଷ୍ଠୀ ତିଥଂ ବାରେ ଚନ୍ଦ୍ରବାରେ ପ୍ରଭୁ। ଏତସ୍ୟ ଗୌତମସ୍ୟ ପୁତ୍ରସ୍ୟ ଗୌତମସ୍ୟ ଉତ୍ତମ ଚନ୍ଦ୍ରଦେବ ସଦಂ ତସ୍ୟ ସର୍ବ କଳ୍ପନା ଦେବୀନାଂ ତସ୍ୟ ସପରିବାର ଶାନ୍ତି ନିମିତ୍ତେ ଖଣ୍ଡନାଂତାର୍ଥେ ପଶୁ ଫଳ ପରିତ୍ୟାର୍ଥେ ମଙ୍ଗଳ ଗୀତାର୍ଥେ ପ୍ରଭୁ ଶ୍ରାବଣ ପାଣି ପୂଜା ବିଧିଅର୍ଥେ ପ୍ରଭୁ ଏତସ୍ୟ ତବ ଚରଣାରବିନ୍ଦେ ଶରଣାଗତଂ ସମର୍ପୟାମି। ନବମର୍ତ୍ତନ ପ୍ରଭୁ ଜଳଧାରଂ ସମର୍ପୟାମି। ପ୍ରଥମं ଚ ମହାଦେବ ଦ୍ୱିତୀୟं ଚ ମହେଶ୍ୱର ତୃତୀୟ ଶଙ୍କରୀ ନାମ ଚତୁର୍ଥ ସଭାଧ୍ୱଜ ପଞ୍ଚମେ କୃତିବାସं ଷଷ୍ଠ କାମାର୍କନାଶନ ସପ୍ତମେ ଦେବେନ୍ଦ୍ର ପ୍ରଭୁ ଅଷ୍ଟମେ ନୀଳକଣ୍ଠ ନାମ ଆଉ ନବମ ଈଶ୍ୱର ପ୍ରିୟ ଦଶମ ପାର୍ବତୀ ପ୍ରିୟ ଏକାଦଶ ନାମ ରୁଦ୍ର ଅବତାର ପ୍ରଭୁ ଆଉ ଦ୍ୱାଦଶ ନାମେ ଶିବ ପୂଜ୍ୟତେ ପ୍ରଭୁ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆବାହନ୍ତି ଚନ୍ଦ୍ରକର୍ଣ୍ଣୀ ମହାମୁଦ୍ରା ଚ ନିଷ୍ଠୁରା ଲିଙ୍ଗ ମୁଦ୍ରା କାପାଲିକା ଦତ୍ତ ତ୍ରିଶୂଳ ଖଟ୍ୱାଙ୍ଗ ଖଡ୍ଗ ପାଶାଙ୍କୁର ଭୟ ବରବାଧିମୂର୍ଚ୍ଚିତେ ନିଜ ମୁଦ୍ରା ଶିବସ୍ୱ। ଆଉ ଭଗବାନ ଶମ୍ଭୁ ଭକ୍ତାନୁଗ୍ରହକାରକ ପୂଜୟାମି ଯଥାଶକ୍ତି ପ୍ରସୀଦନ୍ତୁ ପରମେଶ୍ୱର। ଶ୍ରାବଣ ମାସେ କୃଷ୍ଣ ପକ୍ଷେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ ପ୍ରଭୁ। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ରାବିତପେତସ୍ୟ ଶଙ୍କର ପ୍ରଭୁ ରାବିତପେତସ୍ୟ ଶଙ୍କର ଭବ। ତ୍ରୟମ୍ବକं ଦଧାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତାत् ପ୍ରଭୁ। ଦଧାବିତେ ନଦ ଦଧାବିତବ୍ରତସ୍ୟ ଶଙ୍କରବରଦो ଭବ ଦଧାବିତ।
ତ ଫ୍ରେଣ୍ଡସ୍, ମନ୍ଦିରରେ ତ ପୂଜା କାମ ସରିଗଲା। ତ ମୁଁ ଭୋଗ ଆଣିନଥିଲି। ତ ଦେଖନ୍ତୁ, ଖାଲି ଫୁଲ। ଭୋଗ ଖାଇନ? ଆଉ ଗୋଟେ ଭୋଗ ଆର ସୋମବାର ଭୋଗ ଆଣିଲେ ଖାଇବ। ଆରେ ଭୋଗ ତ ଆଳତି କଲେ ଯେଉଁ ଭୋଗ ବାଣ୍ଟି ଦେଇ ସାରିଥିଲେ। ତ ମୁଁ ଭୋଗ ଆଣିନାହିଁ। ପାଣି ସେଟା ଗୋଟେ କପଡ଼ାଟା। ତ ଦେଖନ୍ତୁ, ଆମର ଏଠି କେମିତି କେତେ ସୁନ୍ଦର ମାନେ ରାସ୍ତା ହେଇଛି। ଏ ସଡ଼କ ମାନେ ରାସ୍ତାରୁ, ମେନ୍ ରାସ୍ତାରୁ ତଳକୁ ଆସିବା ପାଇଁ ଗଡ଼ାଣି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଯାଇକି ଏଠି ମାନେ ପାଣି ଝରଣା ଭଳିଆ ପାଣି ଝରି ଚାଲିଛି। ତ ଏପଟେ ଦେଖନ୍ତୁ, ଏପଟେ ପାଣି ଆସୁଛି। ଏଠି ଗୋଟେ ଛୋଟ ପୋଲଟେ। ହଁ, ଦେଖେଇ ସାରିଲେଣି ପା। ଏପଟେ ପାଣି ଯାଉଛି। ହଁ, ଏଇପଟେ ପା ପାଣି ଆସୁଛି, ଦେଖେଇଲି। ଏଇପଟେ ପାଣି ଆସୁଛି। ଏଇଠି ଛୋଟ ପୁଲଟେ ପଲିଥାନ୍ତ। ହଉ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଦେଖନ୍ତୁ କାହ୍ନା କେମିତି ଚାଲିଛି ଆଗେ ଆଗେ। ଆଉ ହଁ, ତ ଡଲା ମୋର ଖାଲି ଅଛି, ଖାଲି ଦିଆସିଲି ଅଛି। ଇଏ ହେଉଛି ପାଦୁକା ଗିଲାସର।
ଆଉ ହେଉଛି ଭୋଗ ମୁଁ ନେଇନଥିଲି, ଖାଲି ଫୁଲ, ବେଲପତ୍ର, ଧୂପ। ହଁ, ଖାଲି ଫୁଲ, ବେଲପତ୍ର, ଧୂପ ଏମିତି ନେଇକି ଯାଇଥିଲି। ତ ଶେଷ ସୋମବାର ମୁଁ ଭୋଗ ଲଗେଇବି ଆଉ ପାଣି ମଧ୍ୟ ଢାଳିବି। ତ ଆଜି ସେମିତି ମନ୍ଦିର ଯାଇଥିଲି, ଖାଲି ଫୁଲ, ଧୂପ ଆଉ ବେଲପତ୍ର ନେଇକି। ତ ପୂଜା ତ ସରିଗଲା ସାଙ୍ଗେ ସାଙ୍ଗେ, ଯେହେତୁ ଭୋଗ ନେଇନାହିଁ ସେଥିପାଇଁ ଡେରି ହେଲାନି, ତ ସାଙ୍ଗେ ସାଙ୍ଗେ ପୂଜା ସରିଗଲା। ଆଉ ତ ମୁଁ ଏବେ ଘରକୁ ଚାଲିଲି। ଆଉ ଘରକୁ ଗଲେ ପୁଣି କାହ୍ନାକୁ ଅଙ୍ଗନବାଡ଼ି ନେଇକି ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଲି। ହଁ, ତ କାହ୍ନା ଘରକୁ ଗଲେ ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି ଯିବ। ଏବେ ତ ଆସିବନି, ଏଇଟା ବା ବିଲ କାଦ କରିଦେଇଛନ୍ତି। ହଁ, ଏଇ ରୋଇବେ, ତଳା ରୋଇବେ। ହୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯାଇକି। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା। ଆଉ ମୁଁ ଘରକୁ ଶୀଘ୍ର ଶୀଘ୍ର ଗଲେ କାହ୍ନାକୁ ପୁଣି ରେଡ଼ି କରିବାକୁ ପଡ଼ିବ। ତ ଘରକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ କାହ୍ନାକୁ ରେଡ଼ି କରିବା, ସେ ସ୍କୁଲ ଯିବ। କମେଲି, ତମେ ସ୍କୁଲ ଯିବନି କି? କମେଲି ଦେଖିବ ଯେ। କରେଣ୍ଟ ନାହିଁ ଏବେ, କରେଣ୍ଟ ନାହିଁ। ଶୁଣ ଶୁଣ ଶୁଣ, ମୁଁ ପଳେଇବି ନାହିଁ। କମେଲି ଅଙ୍ଗନବାଡ଼ିରୁ ଆସିଲେ ଦେଖିବ। ବାହାରିବନି କା ମୋବାଇଲଟାରେ? କାନ୍ଦିନା, ମୁଁ ପଳେଇବି। ଦେଖ, ଏଠି ଅଟୋ ଗାଡ଼ି ଠିଆ ହେଇଛି ନା, ପଳେଇବି ଆମ ଘରକୁ। ତମ ଦିଦି, ଶୁଣୁ, ଦିଦି ଅଙ୍ଗନବାଡ଼ି ଯାଇଥିଲେ ଯେ ସିଏ ହେଉଛି ମୋତେ କହିଲେ, ତମେ କାହ୍ନାକୁ ନେଇକି ଆସିବନି କି ଅଙ୍ଗନବାଡ଼ି? ହେଉଛି ନଙ୍ଗୁ ହେଇଗଲା ରେ। ତ ଦେଖନ୍ତୁ, କାହ୍ନା ସ୍କୁଲ ଯିବନି ବୋଲିକି କାନ୍ଦୁଥିଲା, କହୁଥିଲା ମୋବାଇଲରେ କମେଡ଼ି ଲଗେଇଦେ, ମୁଁ ଦେଖିବି, ସ୍କୁଲ ଯିବିନି। ଆଉ ମୁଁ ଯେମିତି ରାଗିକି କହିଲି, ମୁଁ କହିଲି ମୁଁ ଯାଉଛି ପଳେଇବି, ମୋତେ ମାରିଲା ଦେଇକି। ମୁଁ ଯେମିତି କହିଲି ମୁଁ ଯାଉଛି ମୋ ବାପ ଘରକୁ ପଳେଇବି, ମୋତେ କେତେ ମାରୁଛୁ, ସେଠୁ ମୋ ପଛେ ପଛେ ଗଲା, କାନ୍ଦିକିରି ମୋତେ ନେଇକି ଆସିଲା। ନେଇକି ଆସିକି ବାହାରେ ପରିସ୍ରା କରୁଛି। ମୋତେ କହିଲା, ତୁ ଆଗରେ ଯା ଘରକୁ। ମୁଁ ସେଥିପାଇଁ ଆଗରେ ଆସିଲି, ସେ ପରିସ୍ରା କରୁଛି, ପରିସ୍ରା କରିକି ଆସିବ। ତ ମୁଁ ଘରୁ ସେମାନେ ସେ ଯେତେ ରାଗିଥାଉ, ଯାହା ବି ରାଗିଥାଉ, କାନ୍ଦୁଥାଉ, ତାକୁ ମୁଁ ଯଦି କହିଦେମି ମୁଁ ଯାଉଛି ପଳେଇବି ମୋ ବାପ ଘରକୁ, ତା କାନ୍ଦ ଷ୍ଟପ୍ କିନି, ତା କାନ୍ଦ ପୁରା ଷ୍ଟପ୍ ହେଇଯିବ। ଆଉ ସେ ସାଙ୍ଗେ ସାଙ୍ଗେ ମୋ କଥାରେ ହିଁ ରାଜି ହେଇଯିବ। ମୁଁ ଯାହା କହୁଥିବି ନ ମାନିବ, କାନ୍ଦୁଥିବ। ମୁଁ ଯଦି ବାପ ଘରକୁ ଯିବା କଥା କହିଦେବି, ସେ ସାଙ୍ଗେ ସାଙ୍ଗେ ମୋ କଥାରେ ରାଜି ହେଇଯିବ ଆଉ କହିବ ତୁ ଯାଆନା ବାପ ଘରକୁ। ମାନେ ସେ ମୋତେ ଛାଡ଼ିକି ରହିବା ପାଇଁ ସେ ପୁରା ନାରାଜ। ଆସ କାହ୍ନା ଶୀଘ୍ର, ମାନେ ପୁଣି ପଳେଇବି ଏଇନେ। ମୁଁ ତୋ ପାଖକୁ ଗଲେ ତୁ ଆସିବୁ? ଆଁ, ମୁଁ ତମ ପାଖକୁ ଗଲେ ତମେ ଆସିବ ନା? ଆଉ ତ ନ କୁହ, ତମେ ଆସ, ଶୀଘ୍ର ଆସ। ତ 10:30 ହେଲା ପରା, ଆସ। ଆଉ ନ କୁହ, ଆସ, ଶୀଘ୍ର ଆସ। ତ ଦେଖିବେ କେମିତି କାହ୍ନା ଆସିବ। ଆସ ଶୀଘ୍ର, ମୁଁ ଯାଉଛି, ନହେଲେ ପୁଣି ପଳେଇବି। ଶୀଘ୍ର ଆସ। ଆସିଲ ନା? ଶୀଘ୍ର ଆସ। ତ ଦେଖନ୍ତୁ କାହ୍ନା କେମିତି ଆସିଲା। ସେ ବର୍ତ୍ତମାନ ରେଡ଼ି ହେବ ଆଉ ଅଙ୍ଗନବାଡ଼ି ଯିବ। ଆସ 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 ଆସ, ଶୀଘ୍ର ଆସ। ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ।
ଘୁଚା ସେଠି କ'ଣ ଫଡ଼ ଫଡ଼? ତ ଫ୍ରେଣ୍ଡସ୍, କାହ୍ନା ଏବେ ଅଙ୍ଗନବାଡ଼ି ଯିବ। ତ ସେ ପୁରା ରେଡ଼ି ହେଇଗଲା। ତ କାହ୍ନା ପୁରା ରେଡ଼ି ହେଇଗଲା, ସେ ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି ଯିବ। ଆସ, ଶୀଘ୍ର ଆସ। କହୁଛି, ତୁ କ'ଣ ପାଇଁ ମୋତେ ପିଟୁଛୁ, ତୁ ଭିଡ଼ିଓ କରନି। ଦେଖନ୍ତୁ ସେ କେମିତି ଆସୁଛି। ତ ଦେଖନ୍ତୁ, କାହ୍ନା ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଲା। ମୁଁ ଯାଉଛି ତାକୁ ଛାଡ଼ିକି ଆସିବି। ଚାଲ କାହ୍ନା, କେତେ ଘାଲଉଛ କ'ଣ ପାଇଁ? ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର। ତମ ଦିଦି ଆସିଲେଣି ପରା, ଶୀଘ୍ର ଚାଲ। ସେ ତମ ଦିଦି ସ୍କୁଲକୁ ଆସିଲେଣି। ଦେଖନ୍ତୁ, କାହ୍ନା ବ୍ୟାଗରେ କେତେ ସୁନ୍ଦର କଣ୍ଢେଇଟିଏ। କାହ୍ନା, ତମ କଣ୍ଢେଇ ବାହାରି ଯାଇଛି। ଟିକେ ଠିଆ ହୁଅନି, ଲଗେଇଦେବି। ଏଇଟା, ଏଇ ସୂତାଟା ବାହାରି ଯାଇଛି, ଫିତାଟା ଏଇଟା ବାହାରି ଯାଇଛି। ରହିଥ, ହଁ, ସେଇଟା ମୁଁ ଲଗେଇଦିଏ। ତମେ ପଳଉଛ କାହିଁକି? ମୁଁ ଜାକିଲା ବେଳକୁ ତମେ ପଳେଇ ଯାଉଛ। ହୁଁ, ହେଇଗଲା, ଚାଲ। ନା, ମୁଁ କଣ୍ଢେଇଟାକୁ ଜାକୁଥିନି ଲାଗିଯିବ ବୋଲିକି। ସେ ତା ଯେଉଁଠୁ ବାହାରି ଯାଇଥିଲା ସେଇଠି ଲାଗିବ ବୋଲି ମୁଁ ଜାକୁଥିଲି, ତମେ ପଳେଇ ଯାଉଛ। ତ ଫାଇନାଲି ମୁଁ କାହ୍ନାକୁ ଅଙ୍ଗନବାଡ଼ିରେ ଛାଡ଼ିକି ଘରକୁ ଆସିଲି। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.